ରହ ରହ ଆରେ ଟୁକୁନା ଭାଇ, ଗଛଟି ହାଣୁଛୁ କିଆଁ? ଗଛଟି ଦିଶୁଛି କେଡ଼େ ଝଙ୍କାଳିଆ, ପତ୍ର ତା ଭରିଛି ନୂଆ।
ଏ ଗଛେ ଫଳୁନି ଫୁଲ ଫଳ କିଛି, ତେଣୁ ଜାଳେଣି ପାଇଁକି ମୁଁ ତାକୁ ହାଣୁଛି।
ଶୁଣ ଶୁଣ ଆରେ ଟୁକୁନା ଭାଇ, ଶୁଣ ମୋର କଥା ଥରେ। ନ ଫଳୁ ପଛେ ଏ ଗଛେ ମିଠା ଫଳ, ଫୁଲ ନ ଫୁଟୁ ତା ଶାଖାରେ। ପୂରୁବ ଆକାଶେ ସୂରୁଜ ହସିଲେ ନିତି ନୂଆ ପ୍ରଭାତରେ, ପକ୍ଷୀଏ ଗାଆନ୍ତି ଆନନ୍ଦେ ସଙ୍ଗୀତ ବସି ଏ ବୃକ୍ଷ ଶାଖାରେ। ମନେ ପକା ଭାଇ, ମନେ ପକା ଥରେ, ଗ୍ରୀଷ୍ମକାଳେ ଖରାବେଳେ କେତେ ପଥ ଚଲା ବାଟୋଇ ବସନ୍ତି ଏ ଗଛର ଛାଇ ତଳେ। ଦିଏ ସେ ଆମକୁ ଅମ୍ଳଜାନ, ପୁଣି ସେ ପରା ଆମର ଜୀବନ। ହାଣ ନାହିଁ ତାକୁ ଟୁକୁନା ଭାଇ, କରୁଛି ମୁଁ ନିବେଦନ।
ସୁନା ଭଉଣୀ, ମୋ ଗେହ୍ଲି ଭଉଣୀ, ଖୋଲିଦେଲୁ ଆଖି ମୋର। ବିବେକ ଶୂନ୍ୟ ମୁଁ ହୋଇ ଭୁଲିଗଲି ଏ ଗଛର ଉପକାର। କେଡ଼େ ଅବିବେକୀ ମଣିଷଟିଏ ମୁଁ, କ୍ଷମା କରିଦେ ତୁ ମତେ। କରୁଛି ସଂକଳ୍ପ, କାଟିବିନି ଗଛ କେବେ ଆଉ ଏଇ ହାତେ।
ଓମ୍ ଶ୍ରୀ ସାଇରାମ। ପ୍ରିୟ ଭାଇ ଭଉଣୀମାନେ, ମୋ ଟୁକୁନା ଭାଇ ତ ଗଛ ନ କାଟିବା ପାଇଁ ସଂକଳ୍ପ ନେଲା। ଆଉ ଆପଣମାନେ କ'ଣ ସଂକଳ୍ପ ନେଲେ? ମୁଁ ଜାଣେ ମୋ ଭାଇ ପରି ଆପଣମାନେ ବିବେକ ଶୂନ୍ୟ ନୁହନ୍ତି। ତେଣୁ ଆସନ୍ତୁ, ଆଜି ଭଗବାନ ଶ୍ରୀ ସତ୍ୟସାଇଙ୍କର 100ତମ ଜନ୍ମବାର୍ଷିକ ଉତ୍ସବରେ ଆମେ ସମସ୍ତେ ଗୋଟିଏ ଗୋଟିଏ ନୂତନ ବୃକ୍ଷରୋପଣ କରିବାର ସଂକଳ୍ପ ନେବା। ସାଇରାମ।
ସାଇରାମ।